ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଝରଣା ସେଠୀ, ଝରଣା ସେଠୀ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱର। ଜଗନ୍ନାଥଙ୍କର ଦର୍ଶନ ସକାଳୁ ଆସି କରିସାରିଲେଣି?
ହଁ, ନାଇଁ, ମନ୍ଦିର ଛାଡ଼ ନାହିଁ, ଆମେ ବୁଲି ବୁଲି ସବୁ ଦର୍ଶନ କରି ଆସିଲୁ ଆଉ।
ବେଢ଼ା ପରିକ୍ରମା ସମସ୍ତ ମନ୍ଦିର ଦେଖିଲେ? କେତେ ମନ୍ଦିର ଦେଖିଲେ କହିଲେ?
ଲକ୍ଷ୍ମୀ ମନ୍ଦିର ଦେଖିଲେ, ସୂର୍ଯ୍ୟ ମନ୍ଦିର ଦେଖିଲୁ, ଆଉ ସେପଟେ ଆମର ବିମଳା ମନ୍ଦିର ଦେଖିଲୁ, ଆଉ ସେପଟେ କୋଇଲି ବୈକୁଣ୍ଠ ଦେଖିଲୁ।
ସବୁ ବୁଲାବୁଲି କରିକି ଜଗନ୍ନାଥଙ୍କର ଦର୍ଶନ କରିକି ଆସିଲେ?
ହଁ, ସବୁ ଦର୍ଶନ କରିକି ଆସିଲୁ। ପୁଣି ଆମେ ଯାଉଛୁ ଅବଢ଼ା ଖାଇବାକୁ ଆସିବୁ, ରୁମକୁ ଟିକେ ଯାଉଛୁ।
ପୁଣି ମହାପ୍ରସାଦ ସମୟ ହେଲେ ପୁଣି ଆସିବେ, ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ। କ'ଣ କହିବେ ଆମ ଭକ୍ତଙ୍କ ପାଇଁ ଯେଉଁ ଆସିଛନ୍ତି ଆପଣ, ଅନୁଭୂତି ଟିକେ କହିବା ପାଇଁ, କେଉଁଦିନ ଆପଣଙ୍କର ସେମିତି ଅନୁଭବ କଲେ?
ହଁ, ବହୁତ ତ ଅଛି। ବଡ଼ ପୁଅର ଦେହ ବହୁତ ଖରାପ ହେଇଥିଲା। ତାପରେ ଯେତେବେଳେ 10 ଦିନ ଜ୍ୱର ହେଇଗଲା, ସେତେବେଳେ ଡକ୍ଟର ସବୁ ମୋତେ ମନା କରିଦେଲେ, କହିଲେ ଆଉ ଏ ଛୁଆକୁ ତମେ ଭଲ କରିପାରିବନି। ମୋର ଗୋଟେ ବିଶ୍ୱାସ, ବାପଘର ବାରିପଦା, ଜଗନ୍ନାଥ ଧାମକୁ ମୁଁ ନେଇଗଲି। ମୁଁ କହିଲି ବାରିପଦା ନେଇକି ଡାକ୍ତରଖାନାରେ ଭର୍ତ୍ତି କଲି। ସେଠି ଏମିତିକା ଠାକୁରଙ୍କ ଦୟା ହେଲା, 2ଟା ଇଞ୍ଜେକ୍ସନ୍ ଦେଲାରୁ ପୁଅ ଉଠି ବସିଲା। ସେଇଠୁ ମୁଁ ଯାଉ ଠାକୁରଙ୍କୁ ଡାକିକି ଧନ୍ୟବାଦ ଜଣେଇକି ମୁଁ କହିଲି, ଠାକୁରେ, ତମ ଯୋଗୁଁ ଆଜି ମୋ ପୁଅ ଜୀବନ ପାଇଲା। ଏତିକି ମୋର ସବୁଠୁ ବଡ଼ ପୁଅର ଦେହ ଖରାପ ହେଇଥିଲା।
ବଡ଼ ପୁଅର ଦେହ ଖରାପ ହେଇଥିଲା, ଡାକ୍ତର କହିଲେ ଭଲ ହେବନି, କିନ୍ତୁ ଆପଣ
କହିଲେ ସେ ଛୁଆ ମରିଯାଇଛି, କାହିଁକି ତମେ ଆଣିଛ? ମୁଁ କହିଲି ସେ ଠାକୁର ତାକୁ ନିଶ୍ଚୟ ବଞ୍ଚେଇବେ।
ଡାକ୍ତର କହିଲେ ମରିଯାଇଛି। କ'ଣ ଏମିତି ହେଇଥିଲା ପୁଅର ଯେ ଆପଣ?
ପୁରା ନିମୋନିଆ ଧରିକି ପୁରା ଲାଷ୍ଟ ଷ୍ଟେଜକୁ ପଳେଇଥିଲା। ଆଉ ସେଇଠୁ ବାରିପଦା ହସ୍ପିଟାଲରେ ଆଡ଼ମିସନ୍ କଲି, ଦେଇ ଭଲ ହେଲା। ତାପରେ ତାକୁ ଘରକୁ ନେଇକି ଗଲି। ଏଇଭଳିଆ କଥା, ବହୁତ ଦୁଃଖ ଯାଇଛି ଜୀବନରେ ବହୁତ। ଏଇ ଠାକୁରଙ୍କୁ ଡାକି ଡାକି ମୁଁ ଆଜି ଛିଡ଼ା ହେଇଛି। ସାନ ପୁଅର ସେମିତି ବହୁତ ବଡ଼ ଦୁର୍ଘଟଣା ହୁଏ, ବହୁତ ଗାଡ଼ିରୁ ଆକ୍ସିଡେଣ୍ଟ ବହୁତ ତାର ହେଇଛି।
ସେ କହୁନାହାନ୍ତି, ଯେଉଁ କଥାକୁ ଆପଣ ଆସିଛନ୍ତି ପୁରୀ କେତେ ଦିନରେ ଥରେ, ସେଇ କହିବା ପାଇଁ ଆସିଛନ୍ତି ଆପଣ। ଗୋଟିଏ ଅନୁଭୂତି ବଡ଼ ପୁଅର କଥା କହିଲେ, ଯେଉଁ ଅନୁଭୂତି ଅଛି କହିଦେଲେ ପୁଣି ଯେବେ ଆସିବେ ସୁଯୋଗ ପାଇବେ କି ନ ଆସିବେ ସେ କଥା ଅଲଗା କଥା, କିନ୍ତୁ ଯେତେବେଳେ ଆସିଛନ୍ତି ଆଉ ଗୋଟେ ଅନୁଭୂତି କୁହନ୍ତୁ।
ସିଏ ତ ବହୁତ ବଡ଼। ସାନ ପୁଅ ପାଇଁ ବି ସେମିତି ଆସିଥିଲି, ମନ ଦୁଃଖ କରିକି ଏଠି ବସିଥିଲି। ସେ ଜଣେ ଏମିତି ଆସିକି ମୋତେ ସ୍ତ୍ରୀ ଲୋକ ଭଳିଆ କହିଲେ, ଏଠି କାହିଁକି ବସିଛୁ? ମୁଁ କହିଲି ମନ ଦୁଃଖ ହେଉଛି, ପୁଅର ବାହାଘର ହେଇପାରୁନି। ନା, ଓ ଏଇ କଥା ତୁ କହୁଛୁ, ହଉ ହଉ, ତୋର ହେଇଯିବ ଯା। ଦେଇ ମୋତେ ଗୋଟେ ପଇସା ଦେଲେ, ମୋତେ ଏଇ ଚାରିଆଡ଼େ ହାତ ମାରିଦେଲେ।
ଯେଉଁ ସାନ ପୁଅର ଦୁର୍ଘଟଣା କଥା କହୁଥିଲେ, ଯେଉଁ ପୁଣି ଭୁଲିଗଲେ ଆପଣ। ବଡ଼ ପୁଅ ଅସୁସ୍ଥ ହେଲେ ଆପଣ ଡକ୍ଟର କହିଲେ ମରିଯିବ, ଇଏ ମରିଯାଇଛି, ମରିଯିବ ନୁହେଁ ମରିଯାଇଛି। ତଥାପି ପ୍ରଭୁଙ୍କୁ ଆପଣ ବିଶ୍ୱାସ ଥିଲା, ପାଇଲେ, ଭଲ ହେଲା। ତାପରେ ସାନ ପୁଅ ଦୁର୍ଘଟଣା କଥା କହୁଥିଲେ, କ'ଣ ସେମିତି ସମ୍ମୁଖୀନ ହେଲା ସେଇଟା କହୁନା।
ସିଏ ଗୋଟେ ଏମିତି ବାଇକ୍ ରଖିଥିଲା, ସେ ବାଇକ୍ରେ ଯେତେବେଳେ ଚଢ଼ିବ ସେ ସେତେବେଳେ ହିଁ ଦୁର୍ଘଟଣା ହେବ। ମୁଁ ସେତେବେଳେ କୁହେ, ହେ ଜଗନ୍ନାଥ, କାହିଁକି ଏଇଭଳିଆ ତାକୁ ହେଉଛି? ସେ ବାଇକ୍ ଦେଇକି ସେ ରଖିଦେଲା। ତାପରେ ବହୁତ ଟିକେ ଏମିତି ଛିଡ଼ି ଉଡ଼ିଯିବ, ଆଉ କିଛି ହୁଏନି। ଏମିତି ତାର ବହୁତ ଦୁର୍ଘଟଣା ହେଲା। ଏମିତି ହଉ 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 କି ତାକୁ ଆଉ ମୁଁ କହିଲି ଆଉ ସେ ବାଇକ୍ ଚଢ଼ନା, ସେ ବାଇକ୍ ଯୋଗୁଁ ତୋର ସବୁ ଦୁର୍ଘଟଣା ହେଉଛି, ଠାକୁର ତୋତେ ବହୁତ ବଞ୍ଚଉଛନ୍ତି, ଆଉ ସେ ବାଇକ୍ ତୁ ଚଢ଼ନା। ରଖିଦେଲା ସେ ବାଇକ୍। ଏବେ ବି ଯାହା ହଉ ସୁସ୍ଥ ଅଛି, ଭଲ ଅଛି, ଦୋକାନଟିଏ କରିଛି, ଭଲ ଆରାମରେ ରହିଛି।
କିନ୍ତୁ ଯେତେବେଳେ ପରିବାର ଭିତରେ କୌଣସି କିଛି ସମସ୍ୟା ଆସେ, ଆପଣ ଏଇ ଜଗନ୍ନାଥଙ୍କୁ ହିଁ ଡାକନ୍ତି, ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତି, ଜଗନ୍ନାଥଙ୍କ ସହିତ ଆପଣଙ୍କର ସମାଧାନର ବାଟ ମଧ୍ୟ ପଚାରନ୍ତି।
ହଁ, ସବୁ ସମୟରେ, କାହିଁକିନା ଜଗନ୍ନାଥ ମନ୍ଦିର କଡ଼ରେ ଆମ ଘର ବାରିପଦାରେ, ସେଇଠି ମୁଁ ସବୁ ଛୋଟବେଳରୁ ମୁଁ ତାଙ୍କୁ ବହୁତ ମାନେ, ବହୁତ ଡାକେ। ଆଉ ଏନି ଟାଇମ୍ ବି ସକାଳେ ଜଗନ୍ନାଥ ଟିଭି ଛୁଆମାନେ ଲଗେଇ ଦିଅନ୍ତି, ତାକୁ ଦେଖେ, ଏଇଭଳିଆ ଆଉ।
ହଉ, ଏତେ ବିଶ୍ୱାସ ଭିତରେ ପ୍ରଭୁଙ୍କୁ ଆପଣ ରଖିଛନ୍ତି, ନିଶ୍ଚିତ ଭାବରେ ଅନୁଭୂତି ତ କହିଲେ, ଆଉ କ'ଣ କହିବେ? ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।